ବିବାଦର ଘଟିଛି ଅବସାନ। ଅସ୍ଥିରତା ଦେଇ ଗତି କରୁଥିବା ଘରୋଇ ୟେସ୍ ବ୍ୟାଙ୍କରୁ ଶ୍ରୀମନ୍ଦିରର ଟଙ୍କା ଉଠାଇବାରେ ସରକାର ସଫଳ ହୋଇଛନ୍ତି। ମୋଟ 545 କୋଟିରୁ ପ୍ରଥମ ଦଫାରେ 397 କୋଟି 23 ଲକ୍ଷ 27,636 ଟଙ୍କା ଇ ଟ୍ରାନ୍ସଫର ଯୋଗେ ଫେରିଛି, ଯେଉଁଥିରେ ସୁଧ ମିଳିଛି 8 କୋଟି ଟଙ୍କା। ଏହାକୁ ନେଇ ଭକ୍ତଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। କଂଗ୍ରେସ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛି। 30 ମାର୍ଚ୍ଚ ପରେ ଦ୍ୱିତୀୟ ଦଫାରେ ଜମା 156 କୋଟି ଫେରିବ ବୋଲି ଶ୍ରୀମନ୍ଦିର ପ୍ରଶାସକଙ୍କୁ ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇ ଦେଇଛନ୍ତି।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିର ଜମା ରାଶି। ଇ ଟ୍ରାନ୍ସଫରରେ ଏସ୍ବିଆଇରେ ହେଲା ଡିପୋଜିଟ୍। ପ୍ରଥମ ଦଫାରେ ଫେରିଲା 397 କୋଟି। ଜଗନ୍ନାଥ ଟେମ୍ପଲ କର୍ପସ ଫଣ୍ଡରେ ଜମା ହେଲା ଟଙ୍କା। ଅସ୍ଥିରତା ମଧ୍ୟରେ ଗତି କରୁଥିବା ଘରୋଇ ୟେସ୍ ବ୍ୟାଙ୍କରୁ ଟଙ୍କା ଫେରାଇ ଆଣିବାରେ ସରକାର ସଫଳ ହୋଇଛନ୍ତି। ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟକୁ ଟଙ୍କା ଫେରାଇଛି ୟେସ୍ ବ୍ୟାଙ୍କ। ମୋଟ 545 କୋଟିରୁ 397 କୋଟି 23 ଲକ୍ଷ 27,636 ଟଙ୍କା ପ୍ରଥମ ଫିକ୍ସ ଡିପୋଜିଟ୍ରୁ ଫେରାଯାଇଛି, ଯାହାର ମୂଳ 389 କୋଟି ଓ ସୁଧ 8 କୋଟି 23 ଲକ୍ଷ 27,636 ଟଙ୍କା। ଏହି ରାଶିକୁ ଶ୍ରୀମନ୍ଦିରର ପୁରୀ ମେନ୍ ବ୍ରାଞ୍ଚ ଏସ୍ବିଆଇ ଆକାଉଣ୍ଟରେ ଜମା କରାଯାଇଛି। ଆଉ ଦୁଇଟି ଫିକ୍ସ ଡିପୋଜିଟ୍ 156 କୋଟି ବାକି ରହିଛି, ଯାହାର ସମୟସୀମା 30 ମାର୍ଚ୍ଚରେ ସରିବା ପରେ ସୁଧ ସହ ଫେରସ୍ତ ହେବ। ୟେସ୍ ବ୍ୟାଙ୍କ ଏନେଇ ଚିଠି ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇଛନ୍ତି।
ୟେସ୍ ବ୍ୟାଙ୍କରୁ ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଟଙ୍କାର ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁର ହେବ, ସେ 30କୁ କ୍ରେଡ଼ିଟ୍ କରିବେ।
ବାକି ଯେଉଁଟା ରହିଛି 156 କୋଟି, ଯେଉଁଟା ସେମାନେ କହୁଛନ୍ତି, ଯେହେତୁ 30 ତାରିଖରେ ଆପଣଙ୍କର ମେଚ୍ୟୁର କରୁଛି, 30 ତାରିଖ ଦିନ ହିଁ କେବଳ ଆମେ ଏଇଟା ଆରବିଆଇ ଗାଇଡ଼ଲାଇନ୍ ପ୍ରକାରେ ଆମେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବୁ। ହଁ, ଯେହେତୁ ଆମେ 71% ଟଙ୍କା ଆମର 545ର 71% ଟଙ୍କା ପାଇସାରିଛୁ, ଆଉ ବାକି 29% ଆମେ ମଧ୍ୟ ଯେହେତୁ ଆଉ ହାର୍ଡଲି 10 ଡେଜ୍ ଇନ୍ ବିଟୱିନ୍ ରହିଛି, ସୋ ଆମେ ପାଇଯିବୁ।
ୟେସ୍ ବ୍ୟାଙ୍କରୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ୟେସ୍ ବ୍ୟାଙ୍କରୁ ଟଙ୍କା ଫେରାଇବାକୁ ଗୃହ କମିଟି ଗଢ଼ାଯାଇଥିଲା। ସବୁ ଟଙ୍କା କେମିତି ଫେରିବ ସେଥିପାଇଁ ଗୃହ କମିଟି ଗଠନ ହୋଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱର ଉଠିବାରୁ ହିଁ ମହାପ୍ରଭୁଙ୍କ ଟଙ୍କା ଫେରିଛି ବୋଲି ସୁରେଶ ରାଉତରାୟ କହିଛନ୍ତି।
ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି, ସେଇ ଟଙ୍କାଟା କେମିତି ଫେରସ୍ତ ପାଇବୁ, that was the direction. କମିଟିର କାମ ହେଲା ଜଗନ୍ନାଥ ମନ୍ଦିରର ଭଗବାନଙ୍କ ଟଙ୍କା ଫେରସ୍ତ ପାଇବା, that was the main cause.
ସ୍ୱର ଉତ୍ତୋଳନ ନ କରିଥିଲେ, ଦାବି ନ ହୋଇଥିଲେ ଏ ଟଙ୍କା ଏତେ ଜଲ୍ଦି ଆସିଥାନ୍ତା? ସେ ଯେଉଁ ଅର୍ଥ ଜଗନ୍ନାଥଙ୍କର ଉନ୍ନତି ପାଇଁ ଦାନ କରିଥିଲେ, ଯାହା ହଉ ଆସିଗଲା ଗୋଟେ ଧନ୍ୟବାଦ ଭାରତ ସରକାର, ଧନ୍ୟବାଦ ରିଜର୍ଭ ବ୍ୟାଙ୍କ, ଧନ୍ୟବାଦ।
ବହୁ ବାଦ ବିବାଦ ପରେ ଶ୍ରୀମନ୍ଦିର ଟଙ୍କା ଫେରିଛି, ଯାହାକୁ ନେଇ ଦୀର୍ଘ ଦିନର ଅନିଶ୍ଚିତତା ଦୂର ହୋଇଛି। ସେବାୟତମାନେ ବି ଖୁସି ପ୍ରକାଶ କରିଛନ୍ତି।
ଆଜି ପ୍ରଥମ କିସ୍ତି ସୁଧ ସହିତ ମନ୍ଦିର ପାଣ୍ଠିକୁ ଆସିଛି, ସବୁଠୁ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ସଚିବ, ଅର୍ଥ ସଚିବ ପଣ୍ଡା ବାବୁ, ଆରବିଆଇର ଦାସ ବାବୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ଚିନ୍ମୟ ପ୍ରିୟପ୍ରୀତମ ଓ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।